ଆମେ ଏକରେ ଜଣେ ଡିଜାବୁଲ ପର୍ସନ୍, ଆମେ ଏଇ କମ୍ ଟଙ୍କାରେ ଚଳିବା ବହୁତ ଅସମ୍ଭବ ହେଇଯାଉଛି, କାହିଁକି ନା ଆମେ ବାହାରେ ଅଛୁ, ମାନେ ଘର ଭଡ଼ା ପ୍ଲସ୍ ନିଜର ଫ୍ୟାମିଲି ଚଳେଇବା ଆଉ ଅନ୍ୟ ଉପରେ ଡିପେଣ୍ଡ କରିବା ବହୁତ କଷ୍ଟସାଧ୍ୟ ହେଇପାରୁଛି। ତେଣୁକରି ମୋର ସରକାରଙ୍କୁ ଏତିକି ଅନୁରୋଧ, ସେ ତୁରନ୍ତ ଆମକୁ ରେଗୁଲାର କରନ୍ତୁ, ଏ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରନ୍ତୁ ଏବଂ ଯେମିତି ସମାନ ଦୃଷ୍ଟିରେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ସେ ଏହିପରିକି ଆମକୁ ଅବହେଳିତ କରନ୍ତୁ ନାହିଁ, କାହିଁକି ନା ସେ ନିଜେ ଟିକେ ଆମ କଥା ଟିକେ ଭାବନ୍ତୁ, ଆମେ କେତେ ଚଳିବା କେତେ ମୁସ୍କିଲ, କେତେ କଷ୍ଟକର ହେଇଯାଉଛି। ଏକ ଆମେ ତ ନର୍ମାଲ ପର୍ସନ୍ ନୁହେଁ, ଏକରେ ଆମେ ଡିଜାବୁଲ ପର୍ସନ୍, ସେଥିରେ ବାହାରେ ରହି ଏତିକି କମ୍ ଟଙ୍କାରେ ଚଳିବା ଆମ ପାଇଁ ଅସମ୍ଭବ ହେଇଯାଉଛି।
ଢୁଢୁ ବର୍ଷାକୁ ଭ୍ରୂକ୍ଷେପ ନାହିଁ, ତଥାପି ମଧ୍ୟ ରାଜଧାନୀର ରାଜରାସ୍ତାରେ ଚୁକ୍ତିଭିତ୍ତିକ କର୍ମଚାରୀ ସମସ୍ତଙ୍କର ଆଜି ଦୁଇଟି ଦାବି। ରାଜ୍ୟ ସରକାରଙ୍କ ପାଖରେ ଦୁଇଟି ପ୍ରମୁଖ ଦାବି ରହିଛି ଯେ ଗୋଟିଏ ହେଉଛି ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଯିବା ଏବଂ ଅନ୍ୟ ଗୋଟିଏ ହେଉଛି 6 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟକୁ ତାଙ୍କର ଚାକିରି କାର୍ଯ୍ୟକାଳରେ ସାମିଲ କରିବା। ତେବେ ଏହା ଭିତରେ ଯେଉଁମାନେ ଦୃଷ୍ଟିବାଧିତ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ବର୍ଷାକୁ ଭ୍ରୂକ୍ଷେପ ନାହିଁ, ସେମାନେ ମଧ୍ୟ ଆସିକି ଇଏ ଧାରଣା, ଇଏ ସରକାରଙ୍କ ବିରୋଧରେ ଆଜି ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନରେ 3 ଦୃଷ୍ଟିବାଧିତ କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି। ଆଜି କାରଣ ହେଉଛି ଯେ ଦୀର୍ଘ ଦିନ ଧରିକି ରାଜ୍ୟ ସରକାରଙ୍କ ପାଖରେ ଇଏ ଦାବି ଜଣାଇବା ପରେ ରାଜ୍ୟ ସରକାର ଯେତେବେଳେ ଇଏ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ କୌଣସି ଦାବିକୁ ପୂରଣ କରିବା ଦିଗରେ କାର୍ଯ୍ୟ କରୁନାହାନ୍ତି, ସେତେବେଳେ ଆଜି ଆର୍ ପାର୍ ଲଢ଼େଇ ସହିତ ସାମିଲ ହେଇଛନ୍ତି 3 ଜଣ ଦୃଷ୍ଟିବାଧିତ। ଜଣେ ମହିଳା ବି ଅଛନ୍ତି ଦୃଷ୍ଟିବାଧିତ। ମ୍ୟାଡ଼ାମ, କେଉଁ ବିଭାଗରେ ଆପଣ କାର୍ଯ୍ୟ କରନ୍ତି?
ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛି।
କ'ଣ କହିବେ ଯେ ଚୁକ୍ତିଭିତ୍ତିକ କର୍ମଚାରୀ ହିସାବରେ
ମୁଁ କହୁଛି, ଦେଖନ୍ତୁ, ଆମେ ଏକରେ ଜଣେ ଡିଜାବୁଲ ପର୍ସନ୍, ଆମେ ଏଇ କମ୍ ଟଙ୍କାରେ ଚଳିବା ବହୁତ ଅସମ୍ଭବ ହେଇଯାଉଛି, କାହିଁକି ନା ଆମେ ବାହାରେ ଅଛୁ, ମାନେ ଘର ଭଡ଼ା ପ୍ଲସ୍ ନିଜର ଫ୍ୟାମିଲି ଚଳେଇବା ଆଉ ଅନ୍ୟ ଉପରେ ଡିପେଣ୍ଡ କରିବା ବହୁତ କଷ୍ଟସାଧ୍ୟ ହେଇପାରୁଛି। ତେଣୁକରି ମୋର ସରକାରଙ୍କୁ ଏତିକି ଅନୁରୋଧ, ସେ ତୁରନ୍ତ ଆମକୁ ରେଗୁଲାର କରନ୍ତୁ, ଏ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରନ୍ତୁ ଏବଂ ଯେମିତି ସମାନ ଦୃଷ୍ଟିରେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ସେ ଏହିପରିକି ଆମକୁ ଅବହେଳିତ କରନ୍ତୁ ନାହିଁ, କାହିଁକି ନା ସେ ନିଜେ ଟିକେ ଆମ କଥା ଟିକେ ଭାବନ୍ତୁ, ଆମେ କେତେ ଚଳିବା କେତେ ମୁସ୍କିଲ, କେତେ କଷ୍ଟକର ହେଇଯାଉଛି। ଏକ ଆମେ ତ ନର୍ମାଲ ପର୍ସନ୍ ନୁହେଁ, ଏକରେ ଆମେ ଡିଜାବୁଲ ପର୍ସନ୍, ସେଥିରେ ବାହାରେ ରହି ଏତିକି କମ୍ ଟଙ୍କାରେ ଚଳିବା ଆମ ପାଇଁ ଅସମ୍ଭବ ହେଇଯାଉଛି। ତେଣୁକରି ମୋର ଏଇ ସରକାରଙ୍କ ଅନୁରୋଧ, ସେ ଚୁକ୍ତିଭିତ୍ତିକ ଉଚ୍ଛେଦ କରି ଆମକୁ ସମାନ ଦୃଷ୍ଟିରେ କେମିତି ଦେଖନ୍ତୁ ଏବଂ ଆମର ଟିକେ ଦୁଃଖକୁ ଟିକେ ଦୂର କରନ୍ତୁ। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ।
ଆଜ୍ଞା, କ'ଣ କହିବେ ଯେ ଆପଣ ଆଜିର ଇଏ ବର୍ଷାକୁ ଯଦି ଦେଖିବା ଯେ ବର୍ଷାରେ ଏକତ୍ରିତ ସମସ୍ତେ ହେଇଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀମାନେ, ଆପଣ ନ ଦେଖିପାରିଲେ ମଧ୍ୟ ସେମାନଙ୍କ ଦରଦ ମେହସୁସ କରିପାରୁଛନ୍ତି?
ଆଜ୍ଞା, ମୁଁ ସୁଦୂର ମୟୂରଭଞ୍ଜରୁ ଆସିଛି, ମୋ ନାଁ ଦାଶରଥୀ। ତ ଆଜି ଆମେ ଏଇ ବର୍ଷାରେ ପୁରା ଭିଜି ଭିଜି ଏ ଆନ୍ଦୋଳନରେ ସକ୍ରିୟ ହେଇଛୁ, କାହିଁକି ନା ଏଇ ଯେଉଁ 6 ବର୍ଷ ଯେଉଁ ଘୂର୍ଣ୍ଣୀୟ ପ୍ରଥା ତାକୁ ଉଠାଇବା ପାଇଁ ଆଉ ଆମର କମ୍ ସାଲେରୀ ସେଇ ଯେଉଁ ପ୍ରଥା ତାକୁ ଉଠାଇବା ପାଇଁ, କାହିଁକି ନା ଆମକୁ ଏଇ ଅଳ୍ପ ସାଲେରୀରେ ଆମ ପେଟକୁ ଅଣ୍ଟୁ ନାହିଁ, କାହିଁକି ସବୁର ଜିନିଷ ରେଟ୍ ହେଇଗଲାଣି ଆଜିକାଲି। ଆଉ ଗୋଟେ କଥା ହେଲା, ଆମେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ଆମେ ରାସ୍ତାରେ ଗଲାବେଳେ ବି ଆମେ ଅନ୍ୟର ସହାୟତା ନେଉଛୁ, ତ ଆମକୁ ଏତିକି ପଇସାରେ ଜମା ଅଣ୍ଟୁ ନାହିଁ। ସୋ ଆମକୁ ନିହାତି ଏ ପନ୍ଥାରୁ ଉଠାଇ ଦିଆଯାଉ ଆଉ ଏ ପନ୍ଥା ଓଡ଼ିଶାରେ ନ ରହୁ।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଆବଶ୍ୟକତା ରହିଛି। ଏହାକୁ ନେଇକି ଯେତେବେଳେ ଆନ୍ଦୋଳନ ଜୋରଦାର ହେଇଛି, ଇଏ ଦୃଷ୍ଟିବାଧିତ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନେ ମଧ୍ୟ ଇଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। କ'ଣ କହିବେ ଯେ ଯେଉଁଭଳି ଭାବେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ରାଜ୍ୟ ସରକାର ଆପଣଙ୍କ ଦାବିକୁ ଶୁଣିବେ ବୋଲି ଆଶା ପ୍ରକାଶ କରୁଛନ୍ତି କି?
ମୁଁ ତ କହୁଛି, ଆଜି 10ଟାରୁ ଆରମ୍ଭ ହେଲାନି, ଏ ସଂଘର୍ଷ ଆରମ୍ଭ ହେଲାନି, କିନ୍ତୁ ସରକାର ଏବେ ଆମ କଥା ଏବେ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ମୁଁ ଅନୁରୋଧ କରୁଛି, ଏଠି ଯେତିକି ଅଛନ୍ତି ଆମର ନିଯୁକ୍ତ ଆମର ଠିକା କର୍ମଚାରୀ, ଯଦି ସରକାର ଯଦି ଆଗକୁ କେବେ ଯଦି ଆମ କଥା ନ ଶୁଣନ୍ତି, ଯେମିତି
ନିଶ୍ଚିତ ଭାବେ ସରକାର ଏମାନଙ୍କ କଥା ଶୁଣିବେ, ସରକାର ଦୀର୍ଘ ଦିନର ଦାବିକୁ ପୂରଣ କରିବେ ଏବଂ ସରକାର ଇଏ ଘୃଣ୍ୟ ପ୍ରଥା, ଯେଉଁଭଳି ଭାବେ ଚୁକ୍ତିଭିତ୍ତିକ ପ୍ରଥା ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ଉଚ୍ଛେଦ କରିବେ, ଇଏ କଥା, ଇଏ ଆଶା ବିଶ୍ୱାସ ରହିଛି, ଯାହାକୁ ନେଇକି ଆଜି ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଆସିକି ବିଧାନସଭା ସମ୍ମୁଖରେ ଏଠି ଆନ୍ଦୋଳନ କରୁଛନ୍ତି, ସରକାରକୁ ଚେତେଇ ଦେଉଛନ୍ତି ଯେ ଦୀର୍ଘ ଦିନ ଧରିକି ଯେଉଁ ଦାବି ପାଇଁ ଲଢ଼େଇ ହେଉଛି, ଯେଉଁ ଦାବିକୁ ନେଇକି ଆଜି ଯେଉଁ ଲଢ଼େଇ କରାଯାଉଛି ଏବଂ ବାରମ୍ବାର ଏମାନେ ସରକାରଙ୍କ ପାଖରେ ଯେଉଁ ଦାବି ରଖୁଛନ୍ତି, କୌଣସି ଦାବି ଅଯଥାର୍ଥ ନୁହେଁ, ଇଏ ଦାବି ଯଥାର୍ଥ ଦାବି। କାରଣ ସରକାର ଯେତେବେଳେ ରାଜ୍ୟର ଅର୍ଥନୀତିର ବ୍ୟବସ୍ଥା ସଠିକ୍ ନଥିଲା, ଯେତେବେଳେ ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, ସେତେବେଳେ ଏମାନଙ୍କୁ ନିବେଦନ କରିବା ସହିତ କଣ୍ଟ୍ରାକ୍ଚୁଆଲ ଅର୍ଥାତ୍ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲେ। ଏବେ ରାଜ୍ୟ ପ୍ରଗତି ପଥରେ, ଆଉ ସେଭଳି ଆର୍ଥିକ ଦୁର୍ଗତିର ପରିସ୍ଥିତି ନାହିଁ। ତେବେ କାହିଁକି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ନାହିଁ? କାହିଁକି ଇଏ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଚାକିରି କାର୍ଯ୍ୟକାଳ ଭିତରେ ସେଇ 6 ବର୍ଷ, ଚୁକ୍ତିଭିତ୍ତିକ 6 ବର୍ଷ ସାମିଲ କରାଯିବ ନାହିଁ? ଏହାକୁ ନେଇକି ଆଜି ରାଜ୍ୟ ସରକାରଙ୍କୁ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ଚେତାବନୀ ଦେଇଛନ୍ତି। ପାଖାପାଖି 42ଟି ବିଭାଗର ଇଏ 70,000 ଚୁକ୍ତିଭିତ୍ତିକ କର୍ମଚାରୀ ଥିବାବେଳେ ଏଠି ପାଖାପାଖି 30,000 ଚୁକ୍ତିଭିତ୍ତିକ କର୍ମଚାରୀ ଏକାଠି ହେବା ସହିତ ଆଜି ଆନ୍ଦୋଳନ ତୀବ୍ରତର କରିଛନ୍ତି। ବର୍ଷାକୁ ଭ୍ରୂକ୍ଷେପ କରିନାହାନ୍ତି। ରାଜ୍ୟ ସରକାରଙ୍କ ପାଖରେ ଇଏ ଆନ୍ଦୋଳନ ଆଜି ତୀବ୍ରତର କରିବା ସହିତ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯଦି ଚୁକ୍ତିଭିତ୍ତିକ ଇଏ ପ୍ରଥା ଉଚ୍ଛେଦ ନ କରାଯାଏ, ତେବେ ଆଗାମୀ ଦିନରେ ପ୍ରତ୍ୟେକ ଯେଉଁ ରହିଛି ଅଫିସରେ, ପ୍ରତ୍ୟେକ ଦପ୍ତରରେ ତାଲା ପଡ଼ିବା ଏକ ପ୍ରକାର ନିଶ୍ଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
2000, 4000 ଯେ ଆପଣମାନେ ଏ ଦାବିକୁ ଆଜି ଯେଉଁଭଳି ଭାବରେ
ଲଘୁଚାପ ସତ୍ତ୍ୱେ ଢୁ ଢୁ ବର୍ଷାକୁ ଖାତିର କରିନାହାନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। ଦୀର୍ଘ ଦିନର ଦାବିକୁ ନେଇ ଆଜି ରାଜଧାନୀରେ ସରକାରକୁ ଚେତେଇ ଦେଇଛନ୍ତି ଯେ ଚୁକ୍ତିଭିତ୍ତିକ ଇଏ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ ନ କଲେ ଆନ୍ଦୋଳନ ତୀବ୍ରତର ହେବ। ହଜାର ହଜାର କର୍ମଚାରୀ ସରକାରଙ୍କୁ ଆଜି ଚେତେଇ ଦେଇଛନ୍ତି ଯେ ଆନ୍ଦୋଳନକୁ ଜୋରଦାର କରାଯିବା ସହିତ ଇଏ ଘୃଣ୍ୟ ପ୍ରଥା ଉଚ୍ଛେଦ କରାଯାଉ। ଏଥିସହିତ ତାଙ୍କର ଚାକିରି କାର୍ଯ୍ୟକାଳରେ ସେଇ ଚୁକ୍ତିଭିତ୍ତିକ 6 ବର୍ଷକୁ ସାମିଲ କରାଯାଉ। ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର କରିବା ପାଇଁ ଏଇଠୁ ସମସ୍ତେ ସଂକଳ୍ପବଦ୍ଧ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ଓ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।